ହ ର ରେ ଇ ହରି ନ, ନ ଦ ରେ ଇ ଦିଏ, ହରିଣ ନଦୀଏ ଧ ର ରେ ଆ ଧରା, ହରିଣ ନଦୀଏ ଧରା। ଦୌଡ଼ ନା ବଡ଼ ଖ ର ରେ ଆ ଖରା, ଦୌଡ଼ ନା ବଡ଼ ଖରା। ତାହେଲେ ସବୁଯାକ କଣ ହେଲା? ହରିଣ ନଦୀଏ ଧରା, ଦୌଡ଼ ନା ବଡ଼ ଖରା। ଏଇ ଲାଇନଟାକୁ ମତେ ମୁଖସ୍ଥ କରିବାକୁ ପଡ଼ିବ। ହରିଣ ନଦୀଏ ଧରା, ଦୌଡ଼ ନା ବଡ଼ ଖରା।
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା।
ହରିଣ ନଦୀଏ ଧରା, ଦୌଡ଼ ନା ବଡ଼ ଖରା, ଖରା ଖରା, ଦିଦେ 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 ଭୀମ, ଦିଦେ ଭୀମ।
ଆରେ ତୁ ସେଇଠି ପଢୁଛୁ ନା ଡିଜେ ବଜାଉଛୁ ବା? ଇଏ ପୁଅଟାକୁ ମୁଁ କଣ କହିବି, ଇଏ ପାଠ ପଢାର ନା ଗନ୍ଧ ନାହିଁ।
ହଁ ବୋଉ, ପଢୁଛି ପଢୁଛି। ଲାଗୁଛି ଦିଦେ ଥାନ୍ତା ଟିକେ ଦୌଡ଼ ହେଇଗଲା ଆଉ ସେଥିପାଇଁ ବୋଉ ଗାଳି ଦେଲା। ନାଇଁ, ଏବେ ଧୀରେ ବତେଇବି ଆଉ। ହରିଣ ନଦୀଏ ଧରା। ପେଟ କଣ ବଥା କରୁଛି। ଓହୋ, ବାନ୍ତି ବାନ୍ତି କାହିଁକି ଲାଗିଲାଣି? ଏମିତି କାହିଁକି ହଉଛି? ବୋଉଲୋ ବୋଉ, ଦୌଡ଼ିଆ, ମୋର କଣ ହେଇଯାଉଛି? ମୋ ପେଟଟା କାହିଁ ବଥଉଛି, ବାନ୍ତି ବାନ୍ତି ବି ଲାଗୁଛି।
ମୁଁ ଜାଣିଛି ପରା, ତୁ ପାଠ ପଢି ବସିଲେ ତୋର ପେଟ ମୁଣ୍ଡ ହାତ ସବୁ ବଥା କରେ। ଇଏ ପାଠ ଚୋରଙ୍କର ଆଉ କଣ କାମ ବା?
ଓ ମୋ ପେଟ ବୋଉ।
ପାଠ ନ ପଢି ବୋଲି ତୋର ଏଇଟା ଗୋଟେ ବାହାନା, ମୁଁ ଜାଣିଛି।
ନାଇଁ ଲୋ ବୋଉ, ସତ କହୁଛି। ତୋ ବିଦ୍ୟାଦାନ ଖାଇ କହୁଥିଲ ବୋଉ, ମୋ ପେଟ ବଥା କରୁଛି, ବାନ୍ତି ବି ଲାଗୁଛି।
ହଁ ହଁ, ମତେ ମିଛ ରାଣ ଖାଇ ମତେ ତୁ ମାରିଦେ ହେଲା।
ବୋଉ, ତୋର ବିଶ୍ୱାସ ହଉନି ତ? ଏଇ ଦେଖେ, ମୁଁ ମୋ ପାଠ ଖାଇ କହୁଛି, ମୋ ପେଟ ବଥା କରୁଛି ଆଉ ବାନ୍ତି ବି ଲାଗୁଛି। ଓ ଓ।
ଆଲୋ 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 ଧନ, ତୁ ବାହାରେ କଣ ଇଆଡୁ ସିଆଡୁ କିଛି ଖାଇଛୁ କି?
ନାଇଁ ବୋଉ, ମୋର ପ୍ରିୟ ବରା ଦାନ ଖାଇ କହୁଛି, ମୁଁ ବାହାରେ ଆଜି କିଛି ଖାଇନି ଲୋ।
ତାହେଲେ ହଠାତ ଏମିତି ପେଟ ବଥା କାହିଁକି କଲା? ରହ ରହ, ମୁଁ ଟିକେ ତେଲ ଆଣିକି ପେଟରେ ବୁଲେଇ ଦଉଛି, ଭଲ ଲାଗିଲେ ଆମେ ଡାକ୍ତରଙ୍କ ପାଖକୁ ଯିବା, ହେଲା? ସାରେ ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ, ସବୁ ଭଲ ହେଇଯିବ ମେଡିସିନ ଖାଇଲେ। କୁହନ୍ତୁ, କାହାର କଣ ହେଇଛି?
ସାରେ, ମୋ ପୁଅର ନା ପେଟ ବଥା କରୁଛି।
କଣ ହେଲା? ହାଟ ହାଟ ସେପଟେ ରହିଲାଣି, ଏଇଟା ପରା ଡାକ୍ତରଖାନା।
ନାଇଁ ନାଇଁ ସାରେ, ପେଟ ବଥା କରୁଛି, ପେଟ।
ଓ, ପେଟ ବଥା କରୁଛି। ହଉ ହଉ, ମୁଁ ଦେଖୁଛି, ବ୍ୟସ୍ତ ହୁଅନି, ସବୁ ଭଲ ହେଇଯିବ ମେଡିସିନ ଖାଇଲେ। ହଁ ପୁଅ, ଟିକେ ପାଟି ଆ କର। ପୁଅ, ଆଉ ଟିକେ ବଡ ପାଟି ଆ ଖୋଲ। ଆ, ଆଉ ଟିକେ ବଡ ପାଟି ଖୋଲ। ଆ।
ଆଉ କେତେ ବଡ ଆଁ କରିବି? ଏଇଟା ମୋ ପାଟି ନା ହୀରାକୁଦ ଡ୍ୟାମ?
କଣ କହିଲୁ ପୁଅ?
ଆରେ କିଛି ନାହିଁ ସାରେ, ଆପଣ ଚେକଅପ କରନ୍ତୁ। ଇଏ ସାରେ, ମୋ ପୁଅର କଣ ହେଇଛି? ଏମିତି ପେଟ ବଥା ବାନ୍ତି କାହିଁକି ଉଠଉଛି?
ତମ ପୁଅର ପେଟରେ କୁର୍ମି ହେଇଛି, ସେଇଥିପାଇଁ ପେଟ ବଥା ହଉଛି ଆଉ ବାନ୍ତି ଉଠଉଛି। ବ୍ୟସ୍ତ ହୁଅନି, ସବୁ ଭଲ ହେଇଯିବ ମେଡିସିନ ଖାଇଲେ।
ବୋଉଲୋ, ମୁତ ଲାଗୁଛି।
କଣ କହିଲୁ ପୁଅ? ଭୂତ ଲାଗିଛି? ଏ ନାଇଁ ନାଇଁ, ତତେ ଭୂତ ଲାଗିନି, ତୋ ପେଟରେ କୁର୍ମି ହେଇଛି। ବ୍ୟସ୍ତ ହନା, ସବୁ ଭଲ ହେଇଯିବ ମେଡିସିନ ଖାଇଲେ।
ସାରେ, ଆରେ ସେ ଭୂତ କଥା କହୁନି, ସେ କହୁଛି ତାକୁ ମୁତ ଲାଗିଛି, ମାନେ ସେ ପରିସ୍ରା କରିବ।
ଓହୋ, ଆଚ୍ଛା ଆଚ୍ଛା, ପୁଅ ପରିସ୍ରା କରିବ। ହଉ ହଉ, ସେଇପଟେ ଯାଅ, ଟଏଲେଟ ଅଛି। ବ୍ୟସ୍ତ ହୁଅନି, ସବୁ ଭଲ ହେଇଯିବ ମେଡିସିନ ଖାଇଲେ। ମୁଁ ମେଡିସିନ ଲେଖିଦେଇଛି, ପୁଅକୁ ଟାଇମରେ ଖୁଆଇଦବ। ବ୍ୟସ୍ତ ହୁଅନି, ସବୁ ଭଲ ହେଇଯିବ ମେଡିସିନ ଖାଇଲେ।
ଆଜ୍ଞା ଠିକ ଅଛି ସାରେ।
ଇଏ ପୁଅ ତୁମର ପିତା ଜିନିଷ ଖାଏନି କି?
ହଁ ଆଜ୍ଞା, ଭୀମ ଆମର ପିତା ଜିନିଷ ଜମାରୁ ଛୁଏନି।
ଆଚ୍ଛା ଆଚ୍ଛା, ତାକୁ ଟିକେ ପିତା ଜିନିଷ, କଲରା ଆଦି ପନିପରିବା ଦିଅ, ଦେଲେ ଆଉ ପେଟରେ କୁର୍ମି ଜାତ ହବନି। ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ ମେଡିସିନ ଖାଇଲେ।
ହଉ ଠିକ ଅଛି ସାରେ। ଆରେ ଭୀମ, କୁଆଡେ ଗଲୁ? ଆ ଖାଇବୁ ଆ।
ଖାଇବା ରେଡି? ହଉ ତାହେଲେ ଖାଇଦବା ଆଉ। ବୋଉ, ଏ କଣ କଲରା ତରକାରୀ ଦେଇଛୁ ନା କଣ? ମୁଁ ଏତେ ପିତା କଲରା ଖାଇବିନି।
ଆରେ ଧନ, ତୋ ପେଟରେ କୁର୍ମି ହେଇଛି ପରା, ଡାକ୍ତର ପରା କହିଛନ୍ତି ତୋତେ କଲରା ଖାଇବାକୁ।
ବୋଉ, ତୁ ଆଉ ଜମା ମିଛ କହନି ହେଲା।
ଡାକ୍ତର କେତେବେଳେ କହିଲେ କଲରା ଖାଇବାକୁ? ମୁଁ ତ କାହିଁ ଶୁଣି ପାରିଲିନି।
ତୁ ଯେତେବେଳେ ଏକ ଯାଇଥିଲୁ।
ଡାକ୍ତର ତ କହିଲେ ବ୍ୟସ୍ତ ହୁଅନି, ମେଡିସିନ ଖାଇଲେ ସବୁ ଭଲ ହେଇଯିବ।
ଆରେ ମେଡିସିନ ଖାଇଲେ ସିନା କୁର୍ମି ଏବେ ଭଲ ହେଇଯିବ, କିନ୍ତୁ କଲରା ପିତା ଖାଇଲେ ଆଉ କୁର୍ମି କେବେ ବି ହବନି।
ନାଇଁ, ମୁଁ ଏ କଲରା ପିତା ଖାଇପାରିବିନି। ଏ କଲରା ପିତା ଖାଇବା ଠାରୁ ଭଲ ପେଟରେ କୁର୍ମି ହେଲେ ମେଡିସିନ ଖାଇଦେବି।
ଓହୋ, ଏ ପୁଅଟାକୁ ମୁଁ କଣ କହିବି ଯେ?
ତୋ କଲରା ଏଠି ରହିଲା, ତୁ ଖାଇଦବୁ ହେଲା। ମୁଁ ତରକାରୀ ଦେଇ ଭାତ ଖାଇଦେଇଛି, ଏବେ ମୁଁ ଯାଉଛି।
ଦେଖୁଛ ଭୀମ ବାପା, ଭୀମ କେମିତି କଲରା ତରକାରୀ ନ ଖାଇକି ସେମିତି ଛାଡି ଦେଇକି ଚାଲିଗଲା। ଏବେ ମୁଁ କଣ କରିବି କହିଲ? ଏ ତାକୁ କଲରା କେମିତି ଖୁଆଇବି ଯେ?
ଆରେ ବୁଦ୍ଧି ଥିଲେ ବାଘ ବି କ୍ଷୀର ଦବ। ତୁମେ ଗୋଟେ କାମ କର, ତାକୁ ନ ଜଣେଇ ଖାଇବାକୁ ଦିଅ।
ଏ ତାକୁ ନ ଜଣେଇକି କେମିତି ଖାଇବାକୁ ଦେବି ଯେ? ସେ କଣ ଛୋଟ ପିଲା ହେଇଛି ଯେ ତାକୁ ଭୁଲେଇ ଦେବି?
ତୁମେ ଗୋଟେ କାମ କର, କଲରାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଅଳ୍ପ ଅଳ୍ପ ସବୁ ତରକାରୀରେ ମିଶେଇକି ଖାଇବାକୁ ଦିଅ, ସେ ଜାଣିପାରିବନି।
ଆରେ ବା ଭୀମ ବାପା, ଏ ବହୁତ ବଢିଆ ବୁଦ୍ଧିଟେ ଦେଇଛ ତ। ଯାଉଛି ସେମିତି ଏବେ କରିବି, କଲରାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ତରକାରୀରେ ମିଶେଇ ଦେବି।
ବୋଉ, ଏ ମାଛ ତରକାରୀଟା ଆଜି କଣ ପିତା ପିତା ଲାଗୁଛି?
କଣ ହେଲା, ପିତା ଲାଗୁଛି? ତେବେ ଇଏ ମାନେ ଏ ସେ ଯୋଉ ମାଛର ପିତ ବୋଲି ଗୋଟେ ଜିନିଷ ନଥାଏ କି, ହଁ ବୋଧେ ଭୁଲରେ ସେଇଟା ବାହାର କରିନି ରହିଯାଇଛି, ଏ ସେଇଥିପାଇଁ ମାଛ ତରକାରୀଟା ପିତା ଲାଗୁଛି ଆଉ।
ଆରେ ଇଏ ଡାଲିଟା ବି କଣ ପିତା ଲାଗୁଛି?
ଆରେ ତୁ ଏବେ ବି ପିତା ମାଛ ଖାଇଲୁ ନା, ଆଉ ସେଇଥିପାଇଁ ଡାଲି ବି ପିତା ଲାଗୁଛି।
କଣ କରିବି ଏବେ, ଇଏ ତ ଭୋକ ତ ଜୋରରେ ଲାଗିଲାନି। ହଉ, ଏ ପିତା ଲାଗୁ ପଛେ ଚଳେଇଦବା ଆଉ।
ଆରେ ଭୀମ ଧନ, ନେ ଗରମ ଗରମ ମଣ୍ଡା ପିଠା ଖାଇଦେ।
କଣ ମଣ୍ଡା ପିଠା? ଆରେ ମୋ ପାଟିରୁ ପୁରା ଲାଳ ବୋହିଗଲାଣି। ଦେ ଦେ, ଜଲ୍ଦି ଦେ। ବୋଉ, ଏ କଣ ପିଠାଟା ବି ଆଜି କଣ ପିତା ଲାଗୁଛି?
ଆରେ କଣ ହେଲା, ପିଠା କଣ ପିତା ଲାଗୁଛି?
ହଁ ଲୋ ବୋଉ, ସତରେ ପିତା ଲାଗୁଛି। ନେ ତୁ ଖାଇକି ଦେଖୁନୁ।
ଓହୋ, ବୁଝିଲି ବୁଝିଲି, ଲାଗୁଛି ପିଠା ଅଧିକ ମିଠା ହେଇଯାଇଛି ତ, ଆଉ ସେଇଥିପାଇଁକା ପିତା ଲାଗୁଛି।
ଯୋଉ ଦିନଠୁ ମୁଁ ଡାକ୍ତର ପାଖରୁ ଆସିଲିଣି, ମତେ ସବୁ ଜିନିଷ ପିତା କାହିଁକି ଲାଗୁଛି? ମୋ ଜିଭଟା ଆଉ ଖରାପ ହେଇଗଲା କି? କୁଛ ତ ଗଡ଼ବଡ଼ ହେ, ମତେ ଇନଭେଷ୍ଟିଗେସନ କରିବାକୁ ପଡ଼ିବ ଆଉ।
ଜାଣିଛ ଭୀମ ବାପା, ତମର ସେ କଲରା ଖୁଆଇବା ଉପାୟଟା ବହୁତ କାମରେ ଲାଗିଲା।
ଓ, ସେଇ ଗ୍ରାଇଣ୍ଡିଙ୍ଗ ଉପାୟଟା କି?
ହଁ, ମୁଁ ଏବେ କଲରାକୁ ଗ୍ରାଇଣ୍ଡିଙ୍ଗ କରିକି ଭୀମ ଖାଉଥିବା ତରକାରୀ ଆଉ ପିଠା ଆଦିରେ ମିଶେଇ ଦଉଛି, ସିଏ ଖାଇ ବି ଦଉଛି।
ଓହୋ, କଥା ତାହେଲେ ଏମିତି। ଏଥିପାଇଁ ମତେ ସବୁ ତରକାରୀ ପିତା ଲାଗୁଛି ଆଉ। ହଉ, ମତେ ଗୋଟେ କିଛି କରିବାକୁ ପଡ଼ିବ ଆଉ, ନହେଲେ ଜୀବନଟା ପୁରା ପିତାରେ କଟିଯିବ।
ଏ ଭୀମ ବାପା, ଭୀମ ଆସ, ଜଲ୍ଦି ଖାଇବ, ମୁଁ ବାଢି ସାରିଲିଣି।
ବୋଉଲୋ, ଆଜି ଭାତ ତରକାରୀ ପୁରା ବଢିଆ ଟେଷ୍ଟ ହେଇଛି, ଏକ ନମ୍ବର।
ଏ ଥୁ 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 ଥୁ। ଆରେ ହିଞ୍ଜିଳି, ଭୀମ ଭାତ ତରକାରୀ ତ ପିତା ମିଶଉଥିଲ, ଏବେ କଣ ମୋ ଭାତ ତରକାରୀ ବି ମିଶେଇ ଦେଲ ନା କଣ?
ନାଇଁ ତ, ମୁଁ ତ କେବଳ ଭୀମ ଖାଇବାରେ ପିତା ମିଶେଇଥିଲି।
କଣ ହେଲା ବୋଉ, ତୁ ତାହେଲେ ମୋ ଖାଇବାରେ ପିତା ମିଶେଇଥିଲୁ, ସେଥିପାଇଁ ମତେ ସବୁ ଖାଇବା ପିତା ଲାଗେ। ମୁଁ ଭାବେ ମୋ ଜିଭ ଖରାପ ହେଇଯାଇଛି ବୋଲି।
ଆରେ ନାଇଁ ରେ ଭୀମ, ନାଇଁ ମାନେ ଇଏ।
ଆଲୋ ଏ ବୋଉ, ତୁ ମୋ ନିଦ ବୋଉତି, ତୁ ମୋ ନିଦ ବୋଉ ହେଇ ଏମିତି କରିପାରିଲୁ? ଏ ଦୁଃଖ ମୁଁ ଆଉ କାହାକୁ କହିବି? ମୋ ବୋଉ ମତେ ଆଉ ଭଲ ପାଉନାହିଁ।
ଆରେ ଶୁଣୁ, ପିତା ଖାଇବା ଦେହ ପାଇଁ ହିତ। ତୁ କଲରା ପିତା ଖାଉନଥିଲୁ ବୋଲି ତୋ ବୋଉ ଏମିତି କରୁଥିଲା। ତୋ ବୋଉ ତତେ ବହୁତ ଭଲ ପାଏ ରେ, ଆଉ ସେ ଚାହୁଁନି ତା ପୁଅର ଏମିତି ଦେହ ଖରାପ ହଉ ବୋଲି।
ଆରେ ଡାକ୍ତର କହିଛନ୍ତି ପିତା ଖାଇଲେ ଆଉ କୁର୍ମି ହବନି, ଦେହ ସୁସ୍ଥ ରହିବ। ତୁ ତ ମୋର ଧନଟା, ମୁଁ ଚାହେଁ କି ତୁ ସୁସ୍ଥ ରହ, ତୋର ଦେହ ଖରାପ ନ ହଉ।
ହଉ ଲୋ ବୋଉ, ମୋର ଭୁଲ ହେଇଯାଇଛି। ମୁଁ ଏବେ କଲରା ଖାଇବା ଅଭ୍ୟାସ କରିବି। ତତେ ଆଉ ମୋ ଖାଇବାରେ ପିତା ମିଶେଇବାକୁ ପଡିବନି। ଆଉ ସାଙ୍ଗମାନେ, ଆଉ ଯୋଉମାନେ ବି କଲରା ଖାଉନ, ଆଉ ପାଟିକି ପିତା ଲାଗିଲେ ବି ସେଟା ଖାଇବାକୁ ଚେଷ୍ଟା କର। ସେଇଟା ପାଟିକି ସିନା ପିତା ଲାଗେ, ନହେଲେ ଦେହ ପାଇଁ ବହୁତ ହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ।
ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।